ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସ୍କାଉଟ୍ କ୍ୟାମ୍ପେନିଂ ହେଉଛି, ଗୋଟେ ନାଗାନାରାୟଣ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ତ ଏଇଟା ତ୍ରୟୋଦଶୀୟ ସ୍କାଉଟ୍ ମାନେ କ୍ୟାମ୍ପେନିଂ। ତ ଏଇଟା ଆଜି ଏଇଟା ଡାଙ୍ଗମାଳରେ ଅନୁଷ୍ଠିତ ହେଉଛି। ତ ପିଲାମାନେ କେତେ ସୁନ୍ଦର ଭାବରେ ନିଜ ଟେଣ୍ଟ ନିଜେ ବନେଇଛନ୍ତି। ତ ସ୍କାଉଟ୍ ପିଲାମାନଙ୍କୁ କେମିତି ଟ୍ରେନିଂ ଦିଆହେଉଛି, କେମାନେ ଶାନ୍ତି ଶୃଙ୍ଖଳା କେମିତି, ମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ରହିବେ, କେମିତି ଶାନ୍ତି ଶୃଙ୍ଖଳା ନିଜକୁ ରଖିପାରିବେ, ତ ସେଇ ବିଷୟରେ ଟ୍ରେନିଂ ଦିଆହେଉଛି। ତ ନିଜ କ୍ୟାମ୍ପ ନିଜେ ତିଆରି କରିକି ସେମାନେ ନିଜେ ରହିଛନ୍ତି। ତ ଚାଲନ୍ତୁ ଦେଖିବା, ଗୋଟିଏ ଟେଣ୍ଟ କରି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଆମେ ଏଇ ହାଇସ୍କୁଲରେ ନଭେମ୍ବର 7 ସେତେବେଳେ ଆମେ ଠିକ୍ କରିଥିଲୁ ଯେ ଆମେ ଏଇ ବର୍ଷର କ୍ୟାମ୍ପରି ଆମେ ନାଗାର୍ଜୁନ ହାଇସ୍କୁଲରେ କରିବା। ତ ସେଦିନ ଆମକୁ
ଏ ଯେଉଁ ଗୋଟେ ଗୋଟେ ଟେଣ୍ଟ ଦେଖୁଛନ୍ତି, ଏମାନେ ନିଜ ନିଜ ପିଲାମାନେ ବନେଇଛନ୍ତି। ଏସବୁ ନିଜେ ସ୍କାଉଟ୍ ପିଲା ସବୁ ବନେଇଛନ୍ତି। ନିଜେ ରହିବା ପାଇଁ ଯେଉଁ ତମ୍ବୁ ନିଜେ ଆସିକି ନିଜେ ବନେଇଛନ୍ତି। ତ ସେଇ ସ୍କାଉଟ୍ ପିଲାମାନଙ୍କ ଟ୍ରେନିଂ ଯେଉଁ ହେଉଛି, ସେଇଟା ଆଜି ଏଠି କ୍ୟାମ୍ପିଂ ହେଇଛି। ତ ସେମାନେ କେମିତି ବନେଇଛନ୍ତି ସବୁ ଦେଖନ୍ତୁ। ସବୁ ନିଜେ ବନେଇଛନ୍ତି, ସବୁ ପିଲାମାନେ ସବୁ ବନଉଛନ୍ତି, ନିଜ ଘର ନିଜେ ବନଉଛନ୍ତି, ନିଜେ ତମ୍ବୁ ମାରୁଛନ୍ତି। କେମିତି ଟ୍ରେନ୍ କେମିତି ମାନେ ତମ୍ବୁ କେମିତି ଲଗେଇବେ, ସେ ନିଜେ ମାନେ ସବୁ ଟ୍ରେନିଂ ନେଉଛନ୍ତି ସ୍କାଉଟ୍ ପିଲାମାନେ। ଏସବୁ ନିଜେ ପିଲା ବନେଇଛନ୍ତି, ସବୁ ସ୍କାଉଟ୍ ପିଲାମାନେ ବନେଇଛନ୍ତି।
ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ଜୟଦୁର୍ଗାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜିର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଜି ଯେଉଁ ସଭା ଅନୁଷ୍ଠିତ ହେଉଛି, ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ରାଜନଗର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ମଣି।
ଏସବୁ ଟେଣ୍ଟ ନିଜେ ପିଲା ବନେଇଛନ୍ତି, ସ୍କାଉଟ୍ ପିଲା ସବୁ ବନେଇଛନ୍ତି।
ସମସ୍ତ ସମ୍ମାନୀୟ ବ୍ୟକ୍ତିଙ୍କୁ ମୋର ଆଜିର ଉଦ୍ଘାଟନୀ ଉତ୍ସବରେ ସମସ୍ତଙ୍କୁ ମୋର ସମ୍ମାନ ଏବଂ ଯେ ଏଇ ଅନୁଷ୍ଠାନକୁ ଆଜି ବହୁତ ସହଯୋଗ କରିଛନ୍ତି, ଯାହା ମୁଁ ଟିକିଏ ପୂର୍ବରୁ ଶୁଣୁଥିଲି, ସେ ହେଉଛନ୍ତି ଏଇ ସ୍କୁଲର ଚେୟାରପର୍ସନ।
ସ୍କାଉଟ୍ ପିଲା ସବୁ ବନଉଛନ୍ତି, କେମିତି ଟେଣ୍ଟ କେମିତି ବନଉଛନ୍ତି।
ମୋ ଦେଶର, ମୋ ଜିଲ୍ଲାର କୁନି କୁନି
ଯାହା ବହୁତ ସୁନ୍ଦର କଥା। ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ବନଉଛନ୍ତି ଦେଖନ୍ତୁ।
ଜିଲ୍ଲାର ଭବିଷ୍ୟତ, ସେଇମାନଙ୍କୁ ମୋ ମନର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏହି ଉଦ୍ଘାଟନୀ ଉତ୍ସବରେ
ରାତି ଟାଇମ୍, ତେଣୁ ବ୍ଲକ୍ ଟିକେ ଅନ୍ଧାରିଆ ହେବ।
କାହିଁକିନା ଆଜି ଏଇ ଅଛନ୍ତି, ମୁଁ ତ ଯେତେବେଳେ ଛୋଟ ହେଇଥିଲି, ମୁଁ ତ
ମାନେ ସ୍କାଉଟ୍ ପିଲାମାନେ ନିଜେ ନିଜେ କେମିତି ଟେଣ୍ଟ କରୁଛନ୍ତି, କେତେ ସୁନ୍ଦର ଭାବରେ ବନେଇଛନ୍ତି ନିଜ, ମାନେ ଏତେ ଛୋଟ ଛୋଟ ପିଲା।
ଏ ମୋ ଦେଶକୁ ରକ୍ଷା କରୁଛନ୍ତି। ମୋତେ ବହୁତ ଭଲ ଲାଗେ ଏଇ
ଏଇଟା ହେଉଛି ଜିଲ୍ଲା ସ୍ତରୀୟ ସ୍କାଉଟ୍ କ୍ୟାମ୍ପିଂ।
ପିଲାମାନଙ୍କ ଭିତରେ ଏକ
ନିଜେ ବନେଇଛ ନା? ନିଜେ ବନେଇଛ ତ? ଏସବୁ ନିଜେ ବନେଇଛନ୍ତି ପିଲା, ବାଉଁଶରେ ବନେଇଛନ୍ତି।
ତପି ମିଶ୍ର। ଆଜି ମିନି କେନ୍ଦ୍ରାପଡ଼ାର ଭ୍ରମ ସୃଷ୍ଟି କରୁଛି। ପ୍ରାୟ 30ଟି ସ୍କୁଲର ସ୍କାଉଟ୍ ଗାଇଡ୍ ମାନଙ୍କର ଉପସ୍ଥିତି ସୁନ୍ଦର ପରିବେଶରେ। ମୁଁ ଅନୁରୋଧ କରୁଛି ଅତିଥିମାନଙ୍କୁ ପିଲାମାନଙ୍କର ସଲାମି ଦେବା।
ଏଇଟା ଗୋଟେ କମ୍ପିଟିସନ ମଧ୍ୟ ଏବଂ ଆମର ଯୋଉ ଭାଇମାନଙ୍କୁ ମାର୍କିଂ ପାଇଁ ଦାୟିତ୍ୱ ଦିଆଯାଇଛି ଜଜମେଣ୍ଟ ପାଇଁ, ସେମାନେ ପ୍ରସ୍ତୁତ ହେବେ। ସାର୍ ପ୍ରସ୍ତୁତ। ବର୍ତ୍ତମାନ ପରେଡ ସାବଧାନ। सामने से तेज सर। ପ୍ରଥମେ ବିବେକାନନ୍ଦ ହାଇସ୍କୁଲ, ବାଘମାରିଗାଁ, ସ୍କାଉଟ କଣ୍ଟିଜେଣ୍ଟ। ଶରତ କୁମାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ତାଙ୍କ ପଛକୁ ବାସୁଦେବ ବିଦ୍ୟାପୀଠ, କଣ୍ଟିଲାର ସ୍କାଉଟ କଣ୍ଟିଜେଣ୍ଟ ସୁନ୍ଦର ଭାବରେ ତାଳ ପକେଇ ତାଙ୍କ ପଛକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କେନ୍ଦ୍ରାପଡ଼ା। Very good. ତାଙ୍କ ପଛକୁ ବୀଣାପାଣି ନୋଡାଲ ହାଇସ୍କୁଲ, ଦିଘି। ତାଙ୍କ ପଛକୁ ଜୟ ହିନ୍ଦ ହାଇସ୍କୁଲ, ବାଇସାହି, ପଟ୍ଟାମୁଣ୍ଡାଇ। ତାଙ୍କ ପଛକୁ ଆଠୁଆ ଉଡ଼ାଙ୍ଗ ହାଇସ୍କୁଲ, ତାଙ୍କ ପଛକୁ ରବେଶାନ୍ତି। ଏବଂ ତାଙ୍କ ପଛକୁ ନାଗନାରାୟଣ ହାୟର ସେକେଣ୍ଡାରୀ ସ୍କୁଲ। ସୁନ୍ଦର ଭାବରେ ସେଠାରେ
ସାହିତ୍ୟ, ସଂସ୍କୃତି, କଳା, ରାଜନୀତି ସବୁରି ମିଳନେ ହୋଇଛି ଛିଡ଼ା।
ପୃଥିବୀକୁ ଆହୁରି ସୁନ୍ଦର କରିବାର ଭାବନା ରଖିବା ଉଚିତ। ବର୍ତ୍ତମାନ ମୁଁ ଅନୁରୋଧ
ଜ୍ଞାନୀ, ବିଜ୍ଞ, କବି, ଲେଖକ, ମୁକୁଟ, ସାରା ବିଶ୍ୱ ଜଗତର ମୁକୁଟ, ପୂର୍ଣ୍ଣ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ କରିଛନ୍ତି ଓଡ଼ିଶା ଭୂଇଁରେ। ସେଇ ଓଡ଼ିଶା ଭୂଇଁରେ ତିନି ଠାକୁର ଥିବା ସ୍ଥାନରେ ଗୋଟିଏ ବଡ଼ ଠାକୁର ହେଲେ ବଳଦେବ।
ଆଜି ହେଉଛି ମାନେ ଜିଲ୍ଲାସ୍ତରୀୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ସ୍କାଉଟ୍ କ୍ୟାମ୍ପେନିଂ। ତ ଛୋଟ ଛୋଟ ପିଲାମାନେ କେମିତି ନିଜ କାମ ନିଜେ କରିପାରିବେ, ତ କେମିତି ଟେଣ୍ଟ ମାରିବେ, ନିଜେ କେମିତି ରହିବେ, ସେଥିପାଇଁ ସମ୍ପୂର୍ଣ୍ଣ ଟ୍ରେନିଂ ତାଙ୍କୁ ଦିଆଯାଉଛି। ତ ସୁନ୍ଦର ଭାବରେ ସେମାନେ ବନାଉଛନ୍ତି ବି, ବହୁତ ବଢ଼ିଆ ଲାଗୁଛି।
ତାଙ୍କର ଏହି ପ୍ରୋଗ୍ରାମର 3 ଦିନ।
ମ୍ୟୁଜିକ୍ ପ୍ଲେ କରନ୍ତୁ।
ବେଲବୁଦି କରି ହେଲା ସକାଳ, ବେଲବୁଦି କରି ହେଲା ସକାଳରେ ହେଲା ସକାଳ। କାଟିକିରି ପିନା ଖୁଲ ସାରୁ ଧନ ମହୁଲ ବେଟି ମାଚଳ। କାଟିକିରି ପିନା ଖୁଲ ସାରୁ ଧନ ମହୁଲ ବେଟି ମାଚଳ।
ଜଲ୍ଦି ଯାଅ।
ଘୋଡ଼ା ନାଚ ଅଛି।
ଘୋଡ଼ା ନାଚ।
ପାଣିରେ ଜରି ଦିଶେ ଝଲମଲ, ବେଲବୁଦି କରି ହେଲା ସକାଳ, ବେଲବୁଦି କରି ହେଲା ସକାଳରେ, ହେଲା ସକାଳ। କାଟିକିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚଲ, କାଟିକିରି ପିନା କୁଲ ସାରୁ ଧନ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ପାଇଁ ଏତିକି। ଭଲ ଲାଗିଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।